ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମକର ଜାଉ ତିଆରି କରିବି। ମକର ସଂକ୍ରାନ୍ତି ଭାରତରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ବିଭିନ୍ନ ଦେଶରେ ଅଲଗା ଅଲଗା ନାମରେ ପରିଚିତ। ଯେମିତି ମହାରାଷ୍ଟ୍ରରେ ମକର ସଂକ୍ରାନ୍ତି, ଗୁଜୁରାଟରେ ଉତ୍ତରାୟଣ, ଆଉ ସାଉଥରେ ପୋଙ୍ଗଲ, ଆଉ ଓଡ଼ିଶାରେ ମକର ସଂକ୍ରାନ୍ତି। ତେବେ ଚାଲନ୍ତୁ ଏଇ ମକର ଆଉ ଅଲଗା ଅଲଗା ଦେଶ ହେଲେ ମଧ୍ୟ ସମାନ ଭାବରେ ଏଇ ରାଶି ଆଉ ଗୁଡ଼ର ବ୍ୟଞ୍ଜନ ସବୁ ଦେଶରେ ତିଆରି ହେଇଥାଏ। ଅଲଗା ଅଲଗା ପ୍ରକାର ବ୍ୟଞ୍ଜନ ସବୁ ତିଆରି ହେଇଥାଏ, କିନ୍ତୁ ରାଶି ଆଉ ଗୁଡ଼ରେ ହିଁ ତିଆରି ହେଇଥାଏ। ତେବେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମକର ଜାଉ ବା ରାଶି ଜାଉ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଯାଇକି ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ରାଶି ଜାଉ ବନେଇବାକୁ ମୁଁ ନେଇଛି ଏଠି ବାସମତୀ ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ ବି ଆପଣ ନେଇପାରିବେ। ବାସ୍ନା ଚାଉଳ ନେଲେ ଜାଉଟା ବହୁତ ଖାଇବାକୁ ଟେଷ୍ଟି ହେଇଥାଏ। ତ ମୁଁ ଏଇଟା ଗୋଟେ କପ୍ ନେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ମୁଁ ନେଇଛି ଗୁଡ଼ ଆଉ ଚିନି। ଗୋଟେ କପ୍ ଯେଉଁ ଚାଉଳ ନେଇଛି, ତା ପାଇଁ ମୁଁ ଗୋଟେ କପ୍ ନେଇଛି ଗୁଡ଼ ଆଉ ଚିନି ଅଧା ଅଧା କରିକି, ସେଥିରେ ନଡ଼ିଆ କୋରା ଆଉ ରାଶି ଅଧା କପ୍। ଆପଣ ଗୋଟେ କପ୍ ପୁରା ଗୁଡ଼ ବି ନେଇପାରିବେ, କିନ୍ତୁ ମୁଁ ଅଧା ଅଧା କରିକି ନେଇଛି। ଆଉ ତେଜପତ୍ର, ଗୋଲମରିଚ ଆଉ ଏଇଠି ଇଲାଇଚି ପାଉଡ଼ର ନେଇଛି। ଯେହେତୁ ମୋ ଇଲାଇଚି ନାହିଁ ମୋ ପାଖରେ, ତ ଆପଣ ଯଦି ଇଲାଇଚି ଥିବ ତାକୁ କୁଟିକି ବି ଆପଣ ଦେଇପାରିବେ, ନହେଲେ ମୁଁ ଏଠି ଇଲାଇଚି ପାଉଡ଼ର ନେଇଛି। ଆଉ ଏଇ ସେଇ ଯେଉଁ ଚାଉଳ ଗୋଟେ କପ୍କୁ ଦେଖନ୍ତୁ, ମୁଁ ବତୁରେଇ ଦେଇଥିଲି ଗୋଟେ ଘଣ୍ଟା। ଆଉ ତାପରେ ପ୍ରଥମେ ମୁଁ କ'ଣ କରିବି, ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ରେ ରାଶିକୁ ହାଲକା ହାଲକା ତାକୁ ଟିକେ ରୋଷ୍ଟ କରିଦେବି, ଯେମିତି ତାର କଞ୍ଚା ଗନ୍ଧଟା ଆଉ ରହିବନି, ମାନେ କଞ୍ଚା ଲାଗିବନି। ଟିକେ ରୋଷ୍ଟ କରିଦେଲେ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ମୁଁ ହାଲକା ହାଲକା ଭାବରେ ରୋଷ୍ଟ କରିଦେବି। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ରୋଷ୍ଟ କରିଦେଇଛି ଆଉ ଟିକେ ହାଲକା ହାଲକା କଲର୍ ବି ଚାଲି ଆସିଛି। ତ ତାକୁ ଏବେ ସାଇଡ଼ରେ ରଖିଦେବି ଥଣ୍ଡା ହେବା ପାଇଁ। ତ ତାପରେ ମୁଁ ଗୋଟେ ପ୍ରେସର କୁକର୍ ବସେଇବି। ଆପଣ ହାଣ୍ଡିରେ ବି କରିପାରିବେ। ତ ମୁଁ ପ୍ରେସର କୁକର୍ରେ କରିଦେଉଛି। ପ୍ରେସର କୁକର୍ରେ 2 ଚାମଚ ଘିଅ ଦେଇଦେବି, ସେଥିରେ ଗୋଲମରିଚ ଆଉ ତେଜପତ୍ର ଦେଇଦେବି। ତେଜପତ୍ର ଆଉ ଗୋଲମରିଚ ଦେଲା ପରେ ଟିକେ ହାଲକା ହାଲକା କିଛି ସେକେଣ୍ଡ ପାଇଁ ଭାଜିଦେବି। ଆପଣ ଏଇଥିରେ ଗୋଟା ଗୁଜୁରାତି ଥିଲେ ଗୁଜୁରାତିକୁ ଛେଚିକି ଆପଣ ଏଇଥିରେ ଦେଇଦେବେ। ତାପରେ ମୁଁ ସେଇ ଚାଉଳଟା ଯେଉଁ ସୋକ୍ କରିକି ରଖିଥିଲି, ସେଇ ଚାଉଳକୁ ଦେଇକି 1-2 ମିନିଟ୍ ତାକୁ ଏମିତି ଭଲ ଭାବରେ ହାଲକା ହାଲକା ଟିକେ ଭାଜିଦେବି ଘିଅରେ। ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଆଉ ମକର ସଂକ୍ରାନ୍ତିରେ ଏଇ ଜାଉକୁ ଆଉ ମକର ଚାଉଳକୁ ବି ଠାକୁରଙ୍କ ପାଖରେ ଆମେ ଭୋଗ ଦେବା। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ଟିକେ ଭାଜି ଦେଇଛି ହାଲକା ହାଲକା। ସେଥିରେ ମୁଁ 4 କପ୍ ପାଣି ଦେଇଦେବି। ଗୋଟେ କପ୍ ଚାଉଳ ନେଇଥିଲି, 4 କପ୍ ପାଣି ଦେଇଦେବି। 4 କପ୍ ପାଣି ଦେଇଦେଇଛି ଏଇଠି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ଭଲ ଭାବରେ ଚଲେଇଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ମୁଁ ଦେଇଦେବି। ଭଲ ଭାବରେ ମିଶାଇ ଦେଇକି ତାକୁ ପ୍ରେସର ଦେଇଦେବି। 4ଟା ହୁଇସିଲ୍ ମୁଁ ଦେଇଦେବି। ତାପରେ ଥଣ୍ଡା ହେଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତା ଭିତରେ ସେଇ ରାଶିଟା ଥଣ୍ଡା ହେଇଯାଇଛି। ମୁଁ ଗ୍ରାଇଣ୍ଡରରେ ଟିକେ ପଲ୍ସ ମୋଡ଼ରେ ମୁଁ ଟିକେ ହାଲକା ହାଲକା ତାକୁ ଗ୍ରାଇଣ୍ଡ କରିଦେବି। ଯଦି ଆପଣ ବେଶୀ ଗ୍ରାଇଣ୍ଡ କରିଦେବେ, ତା ତେଲ ବାହାରି ଆସିବ ଆଉ ଅଠା ଅଠା ହେଇଯିବ। ସେଥିପାଇଁ ପଲ୍ସ ମୋଡ଼ରେ ଆପଣ ହାଲକା ହାଲକା କରି ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। କଳା ରାଶି ବି ବ୍ୟବହାର କରିପାରିବେ ଆଉ ଧଳା ରାଶି ବି ବ୍ୟବହାର କରିପାରିବେ। ତ କଳା ରାଶି ନଥିଲା, ମୁଁ ସେଥିପାଇଁ ଧଳା ରାଶି ବ୍ୟବହାର କରିଛି। ଦେଖନ୍ତୁ, ଏଇଟା ମୁଁ କେତେ ସୁନ୍ଦର ଭାବରେ ଟିକେ ଗ୍ରାଇଣ୍ଡ କରିଦେଇଛି। ତ ଏଇଠି 4ଟା ହୁଇସିଲ୍ ହେଇଗଲାଣି ଆଉ ମୁଁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, କାହିଁକିନା ଆମେ ଜାଉ ତିଆରି କରୁଛନ୍ତି ନା, ସେଥିପାଇଁ ଜାଉ ରକମ ଆମେ ପୁରା ଘାଣ୍ଟି ଦେବା ତାକୁ।
ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ଘାଣ୍ଟି ଦେଇଛି, ପୁରା ଏକଦମ ମିଶିଯାଇଛି। ସେଥିରେ ମୁଁ ଦେଇଦେବି 2 କପ୍ କ୍ଷୀର ଆଉ ଅଧା କପ୍ ପାଣି ଦେଇଦେବି। ତ ପଛରେ ମୋତେ ଟିକେ ପାଣି ଦରକାର ପଡ଼ିଲା, ମୁଁ ଆହୁରି ଅଧା କପ୍ ପାଣି ସେଥିରେ ଆଡ଼୍ କରିଛି। ଆଉ ଭଲ ଭାବରେ ମିଶାଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ମୁଁ ଇଲାଇଚି ପାଉଡ଼ର ଦେଇଦେବି, କାରଣ ଗୋଟା ଗୁଜୁରାତି ମୋ ପାଖରେ ନାହିଁ, ତ ଇଲାଇଚି ପାଉଡ଼ର ଅଛି, ମୁଁ ପାଉଡ଼ର ଦେଇପାରିବି, ଦେଇଦେଲି। ତ ଆପଣମାନେ ବି ପାଉଡ଼ର ଥିଲେ ପାଉଡ଼ର ଦେବେ, ନହେଲେ ଛେଚିକି ଦେଇଦେବେ। ତ ଏଇଠି ମୁଁ ଚିନିଟା ଆଗେ ମିଶାଇଦେବି ଆଉ ନଡ଼ିଆଟା ମିଶାଇଦେବି। ଫାଳେ ନଡ଼ିଆ କୋରିକି ରଖିଛି, ଫାଳେ ନଡ଼ିଆ ମୁଁ ଏଇଠି ମିଶାଇଦେବି। ତାପରେ ସେଥିରେ ମୁଁ ଚିନିଟା ଆଗେ ମିଶାଇଦେବି, ଗୁଡ଼ଟା ଲାଷ୍ଟରେ ମିଶାଇବି। ବାଇଚାନ୍ସ ଆମର କ୍ଷୀରିଟା ଛିଡ଼ିଯିବ, ସେଥିପାଇଁ ଲାଷ୍ଟରେ ଗୁଡ଼ଟାକୁ ଅଫ୍ କରିକି ଆପଣ ମିଶାଇବେ। ଏଇଠି ରାଶିକୁ ଯେଉଁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ବି ମଧ୍ୟ ମିଶାଇଦେବି। ମିଶାଇକି ତାକୁ ଫୁଟିବାକୁ ଦେବି 5 ମିନିଟ୍। ତ ଏଇଠି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିଶିଯାଇଛି। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରି ଗୁଡ଼ଟା ଦେଇକି ମୁଁ ଢାଙ୍କିଦେବି। ଗୁଡ଼ଟା ଯେତେବେଳେ ଗରମରେ ମେଲ୍ଟ କରିଯିବ, ତାପରେ ମୁଁ ଗୋଳେଇବି। ଭଲ ଭାବରେ ଗୋଳେଇ ଦେବା। ପୁରା ଭଲ ଭାବରେ ଯେତେବେଳେ ଗୋଳେଇ ଦେବେ, ଯେମିତି ଆମ ଖଜୁରୀ ଗୁଡ଼ରେ କ୍ଷୀରି ତିଆରି ହୁଏ ସେମିତି ଭାବରେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ମୁଁ ତାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଯାଉ ତ ଏଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ଆଉ ଟିକେ ବି ବହଳିଆ ହେଇଯିବ। ଆପଣ ଏଇଠି ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ନ ପକାଇଲେ ବି ସେମିତି ବହୁତ ବଢ଼ିଆ ଟେଷ୍ଟ ବହୁତ ଲାଗିବ। ଦେଖନ୍ତୁ, ଏଇଠି ମୋର ବଢ଼ିଆ ଭାବରେ ତିଆରି ହେଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି କିଛି ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।